ସୌନ୍ଦର୍ଯ୍ୟକରଣ ନେଇ ବିଭିନ୍ନ ଆକର୍ଷଣୀୟ ଗଛ ଲଗାଯାଇଛି। ତେବେ ଗଛ ଆଢୁଆଳରେ କିଛି ଯୁବକ ଯୁବତୀ ବିଭିନ୍ନ ଆପତ୍ତିଜନକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଶ୍ରୀମନ୍ଦିରର ପବିତ୍ରତାକୁ ନଷ୍ଟ କରିଦେଉଛନ୍ତି। ଏମିତି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ସାଧାରଣରେ ଲଜ୍ଜାଜନକ ସ୍ଥିତି ଉପୁଜିଛି। ଶ୍ରୀମନ୍ଦିର ସମ୍ମୁଖ ମଙ୍ଗୁ ମଠ ଭିତରେ ଥିବା ଗଛ ଆଢୁଆଳରେ ଜଣେ ଯୁବକ ଯୁବତୀ ବସିଥିବା ବେଳେ ଆପତ୍ତିଜନକ ଢଙ୍ଗରେ ବସିଛନ୍ତି। ଏହି ଭିଡ଼ିଓ ଭାଇରାଲ ପରେ ବିଭିନ୍ନ ମହଲରେ କଡ଼ା ପ୍ରତିକ୍ରିୟା ସୃଷ୍ଟି ହୋଇଛି। ସେହିପରି ଫୁଲ କୁଣ୍ଡରେ ମଦ ବୋତଲ ପଡ଼ିଥିବା ଏକ ଫଟୋ ମଧ୍ୟ ଭାଇରାଲ ହୋଇଛି। ଶ୍ରୀମନ୍ଦିର ଚାରିପାଖରେ କଡ଼ା ନିରାପତ୍ତା ବ୍ୟବସ୍ଥା କରିବାକୁ ସୋସିଆଲ ମିଡିଆରେ ଦାବି କରାଯାଇଛି। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
बैठो, नदी में बैठो, बहुत सारी जगह है।